No sir, sorry sir. ପ୍ରଭୁ, ପ୍ରଭୁ, ପ୍ରଭୁ।
ଚିତ୍ରଗୁପ୍ତ, ତୁମ୍ଭେ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ ଏ ଅବସ୍ଥାରେ? ଲଜ୍ଜା, ଲଜ୍ଜା ଲାଗେ ଦେଖି ତୁମ ରୂପ।
ନାଇଁ ପ୍ରଭୁ, କଥା କ'ଣ କି ମୋ ଶୟନ କକ୍ଷରେ ଥିଲି ତ, ଆପଣ ଡାକିଦେଲେ, ମୁଁ ଖାଲି ଜଷ୍ଟ ବେରିଏଇକି ପଳେଇ ଆସିଲି ଆଉ।
ତା ମାନେ ତୁମେ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ ସୁଖ ନିଦ୍ରାରେ କାଳାତିପାତ କରୁଛ, ଅଥଚ ସ୍ୱର୍ଗପୁରେ ଆମ ସିଂହାସନ ଭାଙ୍ଗି ଛତର ଛାଇ ହେଇଗଲା।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି?
ଆଉ?
ଆପଣ ଟିକେ ଖରାପ ଲାଗୁନି?
ଚିତ୍ରଗୁପ୍ତ।
ମୋତେ ଶିଖେଇ ବସେଇକି ମର୍ତ୍ତ୍ୟକୁ ପଠେଇଦେଲେ।
ହଁ।
ବଟ୍ କି ଅବସ୍ଥା ହଉଛି ସେ କଥା ମୁଁ ଜାଣୁଛି ପ୍ରଭୁ।
ଥାଉ ଥାଉ ଚିତ୍ରଗୁପ୍ତ, ତୁମ ଅଭିନୟ ମୁଁ ବହୁବାର ଦେଖିଛି। ତୁମେ ଭାବୁଛ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ କି କାଣ୍ଡ ଘଟେଇ ଚାଲିଛ ମୁଁ ଜାଣିପାରୁନି।
ନା ପ୍ରଭୁ, କାଣ୍ଡ ଆଉ କାଣ୍ଡ ହେଇକି ନାହିଁ।
ଆଉ?
କାଣ୍ଡ ବର୍ତ୍ତମାନ ସିଧା ହେଇଯାଇଛି।
ଚିତ୍ରଗୁପ୍ତ!
ଆପଣ ଜାଣିନାହାନ୍ତି ପ୍ରଭୁ, ଭାରି ଗାଲୁ ଗାଲୁ ମୁଁ ହଉଛି।
ଥାଉ ଥାଉ ତୁମ ସେ ଅଭିନୟ। ତୁମେ ମର୍ତ୍ତ୍ୟପୁରେ କୋଉ କୋଉ କେଳେଙ୍କାରୀ କରିଛ ମୁଁ ଭାବୁଛ କିଛି ଲିଷ୍ଟ ରଖିନି। ତୁମେ ଏଇ କିଛି ସମୟ ପୂର୍ବରୁ ଗୋଟେ ମର୍ତ୍ତ୍ୟର ସୁନ୍ଦରୀ ନାରୀକି କୋଳରେ ପୁରେଇ ଶୟନ କରିନଥିଲ?
ନା ପ୍ରଭୁ, ମୁଁ ତାକୁ କୋଳରେ ଧରିକି ଶୋଉନି।
ଆଉ?
ବରଂ ସିଏ ମୋତେ 24 ଘଣ୍ଟା କାଖ କରିକି ବୁଲୁଛି।
କଣ କହୁଛ ତମେ?
ଆପଣ ଜାଣିନାହାନ୍ତି ମୁଁ ଭାରି ଗାଲୁ ଗାଲୁ ହଉଛି।
ଚିତ୍ରଗୁପ୍ତ!
ମୁଁ ଭାରି ଦହଗଞ୍ଜ ଅବସ୍ଥାରେ ଅଛି, ମୋତେ ନେଇ ଚାଲନ୍ତୁ ଆପଣ।
ଆରେ,
ଆପଣ ବିଶ୍ୱାସ କରିବେନି, ଅଧଘଣ୍ଟେ ତଳେ।
ଅଧଘଣ୍ଟେ ତଳେ?
ଏ ଅଧଘଣ୍ଟେ ତଳେ।
କଣ ହେଲା ଅଧଘଣ୍ଟେ ତଳେ?
ମୁଁ ଘାଣ୍ଟି ହେଇଯାଇଛି।
ଘାଣ୍ଟି ହେଇଯାଇଛ?
କାରଣ ମତେ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଗ୍ରାଇଣ୍ଡିଙ୍ଗ କରିଛି?
ଆପଣ ବିଶ୍ୱାସ କରନ୍ତୁ, ଦିନ ସାରା ଖାଲି ଆଉଁସ ଆଉଁସି କରୁଛି। ମୁଁ ତାରି ଡରେ ସନ୍ଧ୍ୟାବେଳକୁ କବାଟ ଖୋଲିକି ଶୋଇପଡୁଛି।
ହଁ। ଆଜି ତମେ ପରେ କବାଟ କେହି ନଥିଲ କାହିଁକି?
ଆପଣଙ୍କ କଥା ଭାବୁ ଭାବୁ ଆଖି ଲାଗିଗଲା। ସେ ଚାଣ୍ଡାଳି ଭୁସି ପଶିଗଲା, ପଟି ଖଟରେ ଶୋଇଗଲା। ଶୋଇଗଲା ତ ତା ମାନେ କଣ?
ତାମାନେ ମର୍ତ୍ତ୍ୟର ସେ ନାରୀ ତୁମ ଖଟ ଉପରେ ଶୟନ କଲା?
ଆଜ୍ଞା, ଶୋଇଲା ଶୋଇଲା, ଗୋଟେ ଏଇ ସାଇଜର ଯନ୍ତ୍ର ବାହାର କଲା।
ଆରେ, ସେ ମର୍ତ୍ତ୍ୟର ଉତ୍ଥାତ ନାରୀ ଶୟନ କରିକି ପୁଣି ଯନ୍ତ୍ର କାଢିଛି?
ଯନ୍ତ୍ର ମାନେ ସେଟା ହଉଛି ମୋବାଇଲ।
ମୋବାଇଲ?
ଯାହାର ନା ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର।
ସେଇଟା କଣ ଆମ ସ୍ୱର୍ଗପୁରେ ଉପଲବ୍ଧ?
ଆମର ସେଠି କଳଗାଁ ନା ଶୂନ୍ୟବାଣୀ, ଏଠି ସେ ସିଷ୍ଟମ ନା, ତାର ଉପର ଭର୍ଜନଟା ଇଏ।
ଆଁ?
ହଁ, ସେଟା କାଢିଲା, ତା ଦେହରେ ଗୋଟେ କ'ଣ ଡାଟା ଅଛି, ଅନ୍ କରିଦେଲା।
ଡାଟା?
ଡାଟା ଅନ୍ କରିଦେଲା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତା ଦେହରେ ଗୋଟେ ଆପ୍ ଅଛି, ଯାହା ନାଁ ହେଉଛି ଗୁଗୁଲ।
ଗୁଲଗୁଲ?
ନା, ଗୁଗୁଲ ନା, ଗୁଗୁଲ।
ଗୁଗୁଲ।
ସେ ଆପ୍ ଭାରି ଦୟାଳୁ।
ହଁ।
ଯିଏ ଯାହା ମାଗିବ ସେ ନାହିଁ କରିବନି।
ଆଉ?
ବିଶ୍ୱାସ କରିବେନି, ଏ ଯୋଉ ମର୍ତ୍ତ୍ୟରେ ଯୁବା ବୟସ ଆଉ ଯିବା ବୟସ, ଏଇ ଦିଟା ବୟସକୁ ସେ ଆପ୍ ସମ୍ଭାଳିଛି।
କଣ କହୁଛ ତମେ?
ଆପଣ ବିଷୟ ଭାରି ଦୟାଳୁ, ଯିଏ ଯାହା ମାଗିବ ମାଗିଦେବ। ଧରନ୍ତୁ ଆପଣ, ଭାଇ ମୁଁ ବାଡ଼ ବୁଝିବି କେମିତି, ବାହାରି ଆସିବ। ମୋ ପାଖରେ ବାଡ଼ ବୁଝିବି କେମିତି ଆସିବ।
ଏତେ ସୁବିଧା ଅଛି?
ହଁ, ସୁବିଧା ଅଛି।
କଣ କହୁଛ?
ହଁ, ମୋ ସ୍ତ୍ରୀ ମତେ ମାରୁଛି, ମୁଁ କଣ କରିବି, ସିଏ ବି ଆସିବ। ଯାହା ତ ମାଗିବ ଆସିବ। ଇଏ ମୋ ପାଖରେ ଦେଇ ମାଗିଦେଲା, କହିଲା China video, Japan video, Thailand sea beach video, ଏମିତି ମାଗିଦେଲା, ମାଳ ମାଳ ଦୃଶ୍ୟ ଭାସି ଆଇଲା।
ମାଳ ମାଳ ଦୃଶ୍ୟ?
ଇସ୍!
କଣ କହୁଛ?
କି ରମ୍ଭା, ମେନକା, ଉର୍ବଶୀ ଆମର।
ହଁ?
ଏଇ ଏଠିକା ନାଁ ଶୁଣିଲେ ପାଗଳା ହେଇଯିବେ ଆପଣ। ଏଠିକା ନାଁ ସବୁ ସନି ଲିଓନି, ରିଚାର୍ଡ ଫଣ୍ଡା, ଟ୍ୱିଙ୍କଲ ଫର୍ଣ୍ଣାଡିସ୍।
କଣ କହୁଛ?
ଟ୍ୱିଙ୍କଲ ଟୁ।
ଟ୍ୱିଙ୍କଲ ଟୁ?
ଚାଇନା, ଇଏ ଚାଇନା।
ଚାଇନା?
ହଁ, ସେ ବିଶ୍ୱାସ କରେ। ତାପରେ ଦିଶା ମହାରଣା, ଏବେ ନଗଦ ଦିଶା ମହାରଣା ନଗଦ ବାହାରିଛି। ସେ କୁହନା କୁହନା, ବଡ଼ ଘାଣ୍ଟଣ। ଏମିତି ମାଗିଦେଲା, ହୁସୁ ହୁସିକି ମାରି ଆଇଲା।
ଆରେ ଚିତ୍ରଗୁପ୍ତ, କଣ ସେ ଦୃଶ୍ୟ ସବୁ ବାକି?
କହିହବନି, ଆପଣ ଧୈର୍ଯ୍ୟ ରହିବନି।
ନାଇଁ ନାଇଁ, ମୁଁ ଧୈର୍ଯ୍ୟ ସହକାରେ ସବୁ ଶୁଣିବାକୁ ଚାହେଁ।
କିଛି ପୁରୁଷ, କିଛି ନାରୀ।
ଆଁ? ତାପରେ କଣ ହେଲା?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି।
ଆଁ? ତାପରେ କଣ ହେଲା?
ନିଜ ନିଜ ଭିତରେ ଧରା ଧରି।
ଆରେ, ତାପରେ କଣ ହେଲା?
ବାଲଟା ହେଲା। ଆପଣ କଣ ଜାଣନ୍ତି? କାଇଁ କଥାଟାକୁ ଆପଣ ଫେରଉଛନ୍ତି? ଆପଣ ବର୍ତ୍ତମାନ ଆସୁ ଆସୁ ଆପଣଙ୍କର ଜଳୀୟ ଅଂଶ ପଡ଼ିଗଲା। ତାପରେ କଣ ହେଲା? ତାପରେ କଣ ହେଲା? ତାପରେ କଣ ହୁଏ?
ଚିତ୍ରଗୁପ୍ତ।
ବେକାର କଥାଟା କଥା କହୁଛନ୍ତି। ମତେ ଏମିତି କରି ବଦନାମ କରିସାରିଲେ ମର୍ତ୍ତ୍ୟରେ। ମତେ ଏମିତି ଫଟେଇକି ପଚାରିଲେ ମୁଁ କହିଲେ ଭୁଲ ବୁଝିବ।
ନାଇଁ ଚିତ୍ରଗୁପ୍ତ, କୁହ, ସେ ଦୃଶ୍ୟ କଥା ମୁଁ ଟିକେ ଶୁଣିବାକୁ ଚାହେଁ।
କିଛି ଯାହା ହବା କଥା ହେଲା ଯ।
ନାଇଁ ନାଇଁ ନାଇଁ, ନାଇଁ, କୁହ ଚିତ୍ରଗୁପ୍ତ।
ମୁଁ କିଛି କରିନି, ଯାହା କରୁଛି ସେ କରୁଛି। ମତେ ମୋବାଇଲରେ ଯାହା ଦେଖେଇଲା, ମତେ କହିଲା ତମେ ଏମିତି ସେ ସମ୍ପାଦନ କର।
ତମେ କଣ
ବାଧ୍ୟ ହେଇକି ସମ୍ପାଦନ କଲି ଏବଂ ଶେଷରେ ସେ ମତେ ସାଙ୍ଗେ।
ବୋଲେଇଦେଲା।
କଣ କହୁଛୁ?
କହିଲା, ତମର ପରଫରମାନ୍ସ ଭଲ।
ହଁ, ଏ କଥା ବି ସେ କହିଲେ।
ଏଇ ସେଇ ଭାଇ।
ଚିତ୍ରଗୁପ୍ତ
ନାହିଁ, ମୋ ନାଁ ହେଇଗଲାଣି ଚିତଉ, ୟା ପରେ ହବ ମଣ୍ଡାଉ, ତାପରେ ଗୁଲଗୁଲାଉ। କଣ ମୋ ପରିସ୍ଥିତି ଆପଣ ନିଜେ କୁହନ୍ତୁ।
ଚିତ୍ତମ, ତମେ ସେଠି ନା ଚାଚା ରାଗି ବେଶୀ ଦେଖେଇବ।
ଯମରାଜ ଯାଇଛନ୍ତି, ପାଟି କରନା। ଯମରାଜ ଯାଇଛନ୍ତି, ପାଟି କରନା।
ଚାଲ ଯିବା, ଚାଲ।
ଯମରାଜ ଯାଇଛନ୍ତି ଦେଖ।
ନାଇଁ, ଚାଲ ଯିବା, ଚାଲ ଗୋ, ଚାଲ ଯିବା, ଚାଲ।
ପ୍ରଭୁ ଦେଖୁଛନ୍ତି ନା କୋଉ କେସରେ ଅଝଟ କରାହଉଛି? ପ୍ରଭୁ, ନା ଯମରାଜ ଯାଇଛନ୍ତି ଦେଖାଉ।
ନାଇଁ, ଚାଲ ଯିବା, ଚାଲ ଗୋ।
ଘଉ ଘଉ ନା ତ ଯମରାଜ ଠିଆ ହେଇଛନ୍ତି ଦେଖାଉନି।
Oh my God!
ମଲୁ ରେ ଯମ, ମଲୁ ରେ, ଆଜି ଫାଇନାଲ ବଳାତ୍କାର ହେଲୁ ରେ। କିଛି ନାହିଁ, କିଛି ନାହିଁ, ଦି ଜଣ ଯାକ ରେପ୍ ହେଇଯିବା, କେହି କାହା କଥା କହିବେନି। ଟିକେ ରେପ୍ କରିଦେଲା।
ଜମା କେତେ ଭାରି।
ସେ ଆମର ସ୍ୱର୍ଗରେ ଯୋଉଟା ବଡ଼ ମଇଁଷି, ତାରି ପିଠିରେ ବସନ୍ତି ତ, ସେ ମଇଁଷି ପିଠି ଯେତେ ଓସାର ହଉଛି, ପ୍ରଭୁଙ୍କର ଫାଡ଼ି ଫାଡ଼ି ଯାଉଛି। ଏଇ, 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 ଏଇ!
Oh my God! ଇଏ ହଉଛି ବାପା, କାଲି ସେ ତଳେ ଗୋଟେ ଡ୍ରେସ୍ ବେଶ ଉପରେ ମୁଁ ନିଜ ଆଖିରେ ଦେଖିଛି।
ମୂର୍ଖର ପ୍ରାଚୀନ ପର୍ବର ପାଷାଣ୍ଡ।
What is what କଣ?
Stop this farce!
ପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଏଠି ତମ ଶବ୍ଦ ଆଉ ପୃଥିବୀ
ତୁମେ ଭାବୁଛ ମୁଁ ତମର କାରସାଦି ଜାଣିପାରୁନି? ତା ଦଣ୍ଡ ସ୍ୱରୂପ ତମକୁ ମୁଁ ଚୌଦ୍ୱାର ଜେଲ ପଠେଇବି।
ତମେ କଣ ଜେଲ ପଠେଇବ? ମୁଁ ଯେତିକି କାଲୁଆ କରିବି, ଆମ ସିନିୟର ବସକୁ କହିକି ୟାକୁ ହଣା କହିବି।
ମୋ ଝିଅକୁ ତୁମେ ହଣା କହିବ?
ୟାକୁ ତେଲ କଡ଼ାରେ ପକେଇକି ଟୋଟାଲ ତେଣ୍ଟାରେ ଭୁଷାଡ଼ିବ।
ତେଣ୍ଟାରେ ଗୋଲାପୀ!
କାଇଁ ସେ ମାଇକ୍ ଫୁକି ଫୁକିଲା ଯାଉଛି? କାଇଁ ସେ
ଯାହା ତା ଭିତରେ ନା ସେ କିନ୍ତୁ କାର୍ଯ୍ୟ କରୁଛି, ବାଳ ଉପାଡୁଛି, ତା ଭିତରେ କାନ୍ଦୁଛି। ଚିନ୍ତା କରା ଚଲେଇ ଯାଉ।
ଏମିତି କହୁଥିଲି ମା।
ଜାଣିଛି।
ଆରେ ଇଏ ଯେ କହୁଛି ସବୁ ତ କିଏ ସାରି
ହଁ, ଯେମିତି ବାରବାଟୀ ସମ୍ପତ୍ତି ରଖିଥିଲା, ମୁଁ ତା ନେଇଯାଇଛି। ଆଉ ମର୍ତ୍ତରେ ଯେମିତି ନୂଆ କଥା ଯେମିତି ଠିକ ବୁଝି ଦେଖନି କେମିତି। ତମ ମର୍ତ୍ତରେ ତ ଆଗେ ମା ହଉଛନ୍ତି, ତାପରେ ମା ହଉଛନ୍ତି, ଏତେ କଥା କଣ, ଏତେ ଗପ କଣ, ମୁଁ ଜାଣିପାରୁନି କିଛି। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସିଏ ଦେଖିଲା କୋଉଠି ଇନଭେଷ୍ଟ କଲେ ମୋର ଶୀଘ୍ର ଡବଲ ହବ। ସେ ଦେଖିଲା ଏଇ ଜାଗାରେ ଇନଭେଷ୍ଟ କଲେ ଡବଲ ହଉଛି, ମାନବ ସମ୍ବଳର ବିକାଶ ପାଇଁ, ମାନବ ସମ୍ବଳର ଉନ୍ନତି ପାଇଁ ସେଠି ଇନଭେଷ୍ଟ କଲା। ତାର 9 ମାସ ଭିତରେ ଡବଲ ପାଇବ, ସେ ତାର ଇନଭେଷ୍ଟ କଲା। ତମର କାହିଁ ଫାଟୁଛି ମୁଁ ଜାଣିପାରୁନି। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଦେଖିଲି, ତମ ମର୍ତ୍ତରେ କଣ୍ଟ୍ରାକ୍ଟର ୱାର୍କ ଅର୍ଡର ନ ପାଇଲେ କିନ୍ତୁ କାମ କରୁଛି କି?
ନା।
ଆଉ ୱାର୍କ ଅର୍ଡର ପାଇଲେ ତାର କାମ କଲା। ତମର କାହିଁ ଫାଟୁଛି? ହଁ, ବସ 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 ଆଗେ।
ତମେ ଖୁସି ହୁଅ ବାପା।
ବାସ୍।
ଖୁସି ହୁଅ ତମେ।
କି କାରଣ ହେବି ମୁହିଁ ଖୁସି?
ମୋ ଗର୍ଭରେ ଯୋଉ ସନ୍ତାନଟି ବଢୁଅଛି, ସେ ଅଧା ମଣିଷ ଆଉ ଅଧା ଦେବତା ବାପା।
ନାରୀ ଗୋଲାପୀ।
କି ବୋଲ?
ଆରେ ଦେଖ ରେ, ଆରେ ଦେଖ, ମର୍ତ୍ତ୍ୟରେ ମୋ ଅବିବାହିତା କନ୍ୟା ଆଜି ମୀରାର ମା ହବାକୁ ଯାଉଛି।
ଭାରତ ମାତା କି
ସ୍ୱାଧୀନତା ଦିବସ କି ଜୟ!
ନା।
କଣ?
ମୁଁ ଆଉ ସ୍ୱାଧୀନ ନାହିଁ, ମୁଁ ଏବେ ପରାଧୀନ ହେଇଗଲି। ମୁଁ ଶେଷ ନିଷ୍ପତ୍ତି ନେବି।
ବିଧବା ହେଇଗଲି।
ତାମାନେ ସୁରଟ ପଳେଇବ ବୋଧେ ଆଉ।
ନା, ଆତ୍ମାଟାକୁ
ଆଉ ଗୋଟେ ବୋହୂ ଆଣିବ?
ନା।
ବିଧବା ହେଇଯିବ?
ଆତ୍ମହତ୍ୟା କରିବି।
ଏ ବସ, ଏ ବସ। ଆତ୍ମହତ୍ୟା କଲା ମାନେ ମୋ ଉପରେ କଳଙ୍କ ଲାଗିବ, ମୋ ବାପା ଉପରୁ ଯାଇପାରିବି।
ତାହେଲେ ତମେ ଗୋଟେ କାମ କର, ମୋ ଝିଅକୁ ତୁରନ୍ତ
ଆରେ ବାବା, ଛୁଆ ଜନ୍ମ କରି ଆମର ଏଇଟା ୟୁ କଥା, ସେଇଟା ବଡ଼ କଥା। ବର୍ତ୍ତମାନ ମୁଁ କନଫ୍ୟୁଜନ ଅଛି। ତମେ ଡୁପ୍ଲିକେଟ୍ ଜନ୍ମ, ମୁଁ ଅରିଜିନାଲ ଚିତ୍ରଗୁପ୍ତ, ମୁଁ ତମକୁ ଚିହ୍ନି ପାଇଲି କେମିତି?
ତମେ ଆଉ କିଛି ଜାଣିପାରିବନି ବା ଚିତ୍ରଗୁପ୍ତ।
କଣ ହଉଛି କହିଲେ, ମୋର ଭିତରେ ଭିତରେ ମୁଁ କାହିଁ ଜାଣିପାରୁନି।
ଆରେ, ଏ ମର୍ତ୍ତ୍ୟର ଜଳବାୟୁ କେତେ ତମ ଭିତରକୁ ଭିତରକୁ ଯାଉଥିବ, ତମେ ତଳ ଆଡୁ ସେତେ ପଥର ପାଲଟି ପାଲଟି ଯାଉଥିବ। ଆଉ ସେ ପଥର ମୂର୍ତ୍ତିକି ପୂଜା କରିବା ନିମନ୍ତେ ଶ୍ୱଶୁର ହିସାବରେ ମୁଁ ତୁମ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିଦେବି, ଯାହାର ନାମ ରହିବ କି ଚିତ୍ରଗୁପ୍ତ ମନ୍ଦିର।
ଏଇ ଗୋଲାପ ନହେଲେ ପେଣ୍ଡା ପର୍ଯ୍ୟନ୍ତ ଆସିଗଲାଣି ପଥର।
ଏ ଟୋଟାଲ କାଳେ ହେଇଯିବ, ବା ହେଇଯିବ।
ହଉ, ଠିକ ଅଛି। ତମ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହଉଛ ମୋ ଇଏ ମାଳ କୋଉଠୁ ଆଣିଥିଲ?
ଏଇଟା ଚିତ୍ରାଳୟ, ସର୍ବେଶ୍ୱର ଚିତ୍ରାଳୟ।
ନା ନା ନା, ଦେବୀ ଭସାଣି ହଉଥିଲା ତା ବେଗରୁ କାଢି ମତେ କାହିଁ ଲାଗୁଛି। ମୁଁ ତମ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହଉଛ ମୋ ଭାର୍ଯ୍ୟା। ଦେଖିଲ, ଏତିକି ବେଳୁ ଛନ୍ଦିଲାଣି ମାନେ ଆଗକୁ ଟୋଟାଲ ଗୁରେଇ। ବାସ୍ ବାସ୍।
ଘଣ୍ଟି ବଜେଇ ଦେ।